ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନାରୁ ଚମ୍ପଟ ପରେ ଅଭିଯୁକ୍ତର ଝୁଲନ୍ତା ମୃତଦେହ ମିଳିବା ଘଟଣା। ଆଇଆଇସି ସସ୍ପେଣ୍ଡ। ଥାନାର ଅନ୍ୟ କର୍ମଚାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ଡିଜିପି। ଜଗତସିଂହପୁର ଏରସମା ବ୍ଲକ କନାଗୁଡ଼ି ଗାଁରେ ଡେଙ୍ଗୁ ସ୍ଥିତି ସଙ୍ଗୀନ। କନାଗୁଡ଼ି ଗାଁରେ 55 ଡେଙ୍ଗୁ ରୋଗୀ ଚିହ୍ନଟ। ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। କୋରାପୁଟର ଲଗାଣ ବର୍ଷା। ଉପର କୋଲାବ, ମାଛକୁଣ୍ଡ ଏବଂ ଜଲାପୋଟ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି। ଖୋଲିଲା ଉପର କୋଲାବର ଗେଟ୍। ତଳିଆ ଲୋକଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ। ଗାଁର ବିକାଶ ପାଇଁ ଚାଲିଛି ଅନେକ ଯୋଜନା, ହେଲେ ଏବେ ବି ଅପହଞ୍ଚ ରାଜ୍ୟର ଅନେକ ଗାଁ। ରାସ୍ତା ସମସ୍ୟା ସହ ମିଳୁନି ବିଶୁଦ୍ଧ ପାନୀୟ ଜଳ। ବାଲେଶ୍ୱର ଏବଂ ଢେଙ୍କାନାଳ ଜିଲ୍ଲାରୁ ଦେଖିବା ରିପୋର୍ଟ। ବାଲେଶ୍ୱର କେଶରୀପୁରରେ ନିଆରା ରକ୍ଷାବନ୍ଧନ। ଗଛକୁ ରାକ୍ଷୀ ବାନ୍ଧିଦେଲେ ପରିବେଶ ସୁରକ୍ଷାର ବାର୍ତ୍ତା। ସେପଟେ ଗଜପତି ଜିଲ୍ଲା ମୋହନାରେ ପ୍ରଶାସନିକ ଅଧିକାରୀଙ୍କୁ ରାକ୍ଷୀ ବାନ୍ଧିଲେ ତିବ୍ବତୀୟ ମହିଳା। ମହାକାଳପଡ଼ା ଥାନା ଆଇଆଇସି ନିଲମ୍ବିତ। ମହାକାଳପଡ଼ା ଥାନା ଆଇଆଇସି ଶ୍ୟାମଘନ ବେହେରାଙ୍କୁ ନିଲମ୍ବନ କରିଛନ୍ତି ଡିଜିପି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଏହି ସସ୍ପେଣ୍ଡ କରିଛନ୍ତି ଡିଜିପି। ମହାକାଳପଡ଼ା ଥାନାରୁ ଚମ୍ପଟ ମାରିଥିବା ଅଭିଯୁକ୍ତ ଅବିନାଶ ପାଇଟଳଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୋବାଇଲ ଚୋରି ଅଭିଯୋଗରେ ଗତକାଲି ଅବିନାଶକୁ ଗିରଫ କରାଯାଇଥିଲା। ପୋଲିସର ସୂଚନା ଅନୁସାରେ ରାତିରେ ଶୌଚ ହେବା ବାହାନାରେ ସେ ଥାନାରୁ ଦୌଡ଼ି ପଳାଇଥିଲା। ବହୁ ଖୋଜାଖୋଜି ପରେ ବି କୌଣସି ସନ୍ଧାନ ମିଳିନଥିଲା। ପରେ ମହାକାଳପଡ଼ା ଥାନା ନିକଟରେ ଜଣଙ୍କର ସିଡ଼ି ଘରୁ ତାର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପୋଲିସ ଅବିନାଶକୁ ହତ୍ୟା କରିଥିବା ଅଭିଯୋଗ କରି ଲୋକେ ବାଲଣା ଛକରେ ରାସ୍ତା ରୋକ କରିଥିଲେ। ଘଟଣାସ୍ଥଳରେ ଆଡିସନାଲ ଏସ୍ପି ଏବଂ ଉପଜିଲ୍ଲାପାଳଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକରୁ ହଟିଥିଲେ।
ପୁଅକୁ କାଲି ଧରି ନେଇଗଲେ। ଧରି ନେଇ ଯାଇକି ଆମକୁ ରାତି 10ଟା ବସି ବସି ଆମକୁ ପଇସା ମାଗିଲେ। ଆମେ ପଇସା ଦେଇ ପାଇଲୁନି। କହିଲେ ପୁଅକୁ ଆଉ ଛାଡ଼ିଲେନି। ତାପରେ ପୁଅକୁ ଧରିକିରି ମରାଧରା କରିକିରି ମାରିକିରି ଟଙ୍ଗେଇ ଦେଇଛନ୍ତି ପୁଅକୁ। ଆଉ।
ତାଙ୍କ ପରିବାରକୁ ନିହାତି ଅତି କମରେ 30 ଲକ୍ଷ ଟଙ୍କା ଦେବା ଦରକାର। ତାଙ୍କ ପରିବାରକୁ ବର୍ତ୍ତମାନ ଯେଉଁ ଛୋଟ ଛୁଆଟା ଅଛି କି ତାଙ୍କର ବିଧବା ସ୍ତ୍ରୀ ଲୋକ ବର୍ତ୍ତମାନ ହବ, ତାଙ୍କର ଭରଣ ପୋଷଣ ପାଇଁ ଗୋଟେ ସରକାର ନିହାତି ଚାକିରି ଆବଶ୍ୟକତା ଅଛି। ଆଇଆଇସି ନିହାତି ସସ୍ପେଣ୍ଡ ହେବା ଦରକାର। ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ବର୍ତ୍ତମାନ ଜାରି ରହିବ। ବର୍ତ୍ତମାନ ସାଧା ଲୋକ ଆମ ସାଙ୍ଗରେ ଅଛନ୍ତି।
କ୍ଷତିପୂରଣ ବାବଦରେ ତାଙ୍କର ଗୋଟେ ଶୁଦ୍ଧିକ୍ରିୟା ଖର୍ଚ୍ଚ ପାଇଁ ଏବେ ପ୍ରଶାସନ ତରଫରୁ ଗୋଟେ 60,000 ଟଙ୍କା ଦିଆଯାଇଛି, ଆଉ 1,50,000 ଟଙ୍କା ତାଙ୍କୁ ଦିଆଯିବ। ଯିଏ ମରିଯାଇଛନ୍ତି ତାଙ୍କର ସ୍ତ୍ରୀକୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ସେ ହୋମଗାର୍ଡ଼ରେ ଯୋଗ ଦେବେ।
ଜଗତସିଂହପୁର ଏରସମା ବ୍ଲକ କନାଗୁଡ଼ି ଗାଁରେ ଡେଙ୍ଗୁ ସ୍ଥିତି ଅତି ସଙ୍ଗୀନ। କନାଗୁଡ଼ି ଗାଁରେ 55 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସାରା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 60 ଟପିଲାଣି। ଏହି ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 6ଟି କ୍ୟାମ୍ପ କରାଯିବା ସହ ରକ୍ତ ନମୁନା ସଂଗ୍ରହ ସାଙ୍ଗକୁ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ସେପଟେ ଗ୍ରାମବାସୀ ଡେଙ୍ଗୁର ଦୌରାତ୍ମ୍ୟରୁ ବର୍ତ୍ତିବା ଲାଗି ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସେପଟେ ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ଗାଁରେ ପରିମଳ ବ୍ୟବସ୍ଥା ସୁଧାରିବା ସହ ଲୋକଙ୍କୁ ସଚେତନ ହେବା ଲାଗି କହିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଡେଙ୍ଗୁ ରୋଗର ନିରାକରଣ ଲାଗି ସଚେତନତା କାମରେ ମଧ୍ୟ ଲାଗିପଡ଼ିଛନ୍ତି।
ଜ୍ୱର ହେଲା, ଦିହ ହାତ ଗଣ୍ଠି ଫଣ୍ଟି ସବୁ ବିନ୍ଧା ବିନ୍ଧି କଲା। ସେଇଠୁ ପୁଅ ନେଇକି ପଳେଇଲା, କୁଜଙ୍ଗ ନେଇକି ପଳେଇଲା। ସେଠି ବ୍ଲଡ଼ ଟେଷ୍ଟ କରି ସେଇଠୁ ପଳେଇଲେ ନେଇକି କଟକ ନେଇକି ପଳେଇଲା। ଛୁଆ ପିଲା ଦିଅର ହେରିକା ନେଇକି ପଳେଇଲେ, କଟକ ନେଇଗଲେ। ସେଠି ବ୍ଲଡ଼ ଟେଷ୍ଟ ଭାଇ ହେରିକା ସମସ୍ତେ କରିକି ସେଇଠୁ ରହିଲି। ସେଠି 6-7 ଦିନ କାଳ ରହିଲି। ଏଇଠି ଆସି 8 ଦିନ ଆଜିକି ଆଇଲି। ହଁ, ଡେଙ୍ଗୁ ବାହାରିଲା। ସେଇଠୁ ଆସି ପହଞ୍ଚିଲୁ, 8-9 ଦିନ ହେଲା ଆସି ପହଞ୍ଚିଛୁ। ମୁଣ୍ଡ ଫୁଣ୍ଡ ବୁଲଉଛି।
ପୂଜା ଅର୍ଚ୍ଚନା କରିବା କଥା ଦେଖନ୍ତୁ, ସେମାନଙ୍କର ଅନ୍ଧବିଶ୍ୱାସ, ତାଙ୍କର କ'ଣ ବିଶ୍ୱାସ, ଆମେ ତ ସେ ଉପରେ କହିବାନି। ତୁମେ ଜାଣିଛନ୍ତି ସରକାର ସେସବୁ ଅନ୍ଧବିଶ୍ୱାସରୁ ଦୂରେଇବା ପାଇଁ ସବୁବେଳେ କହୁଛି ଚେଙ୍କ ଦିଆ, ଝଡ଼ା ଫୁଙ୍କା, ସାପ କାମୁଡ଼ାରେ ଏଇରେ ସମୟ ନଷ୍ଟ କରୁନି। ରାଦର ଆମ ଭାଇମାନେ ଆମକୁ ବର୍ତ୍ତମାନ ସକ୍ରିୟ ସହଯୋଗ କରିବା କଥା। ମିଡ଼ିଆ ବନ୍ଧୁମାନେ, ଯେହେତୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେ ସମୟରେ ପୂଜା, ତାପରେ ଯେଟା ଡେଙ୍ଗୁ ମୃତ୍ୟୁ ନୁହଁ ତାକୁ ମୃତ୍ୟୁ ବୋଲି କହି ଲୋକଙ୍କ ମନରେ ଭୟ ଖେଳାଉଛନ୍ତି, ଯେଉଁଟା ପ୍ରକୃତରେ ବହୁତ ଦୁଃଖଦାୟକ। ଆମେ ଆପଣମାନଙ୍କ ପାଖରୁ ବା ସମସ୍ତ media, electronic print media, electronic media ସମସ୍ତଙ୍କଠୁ ଆମେ ଆପଣମାନଙ୍କର ପଜିଟିଭ୍ ସକାରାତ୍ମକ ସହଯୋଗ ଆମେ ଆଶା କରୁଛୁ।
ଉମରକୋଟରେ ପୁଣି ଖଟିଆରେ ବୁହା ହେଲେ ପ୍ରସୂତି। ଗାଁକୁ ରାସ୍ତା ନଥିବାରୁ 102 ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଫଳରେ 2 କିଲୋମିଟର ଖଟିଆରେ ଆଣିବା ବେଳେ ବାଟରେ ପ୍ରସବ କଲେ ପ୍ରସୂତି। ଗତକାଲି ସନ୍ଧ୍ୟାରେ ଝରିଗାଁ ବ୍ଲକ ଫୁପୁଗାଁ ପଞ୍ଚାୟତ ତରାଜୋଡ଼ି ଗାଁର ମନସାୟ ସାନ୍ତାଙ୍କ ସ୍ତ୍ରୀ କୌଶଲ୍ୟାଙ୍କ ପ୍ରସବ ବେଦନା ହୋଇଥିଲା। ବର୍ଷା ସାଙ୍ଗକୁ କାଦୁଅ ରାସ୍ତା ଲାଗି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇପାରିନଥିଲେ। ଖରାପ ରାସ୍ତା ଲାଗି 102 ଆମ୍ବୁଲାନ୍ସ ଗାଁକୁ ଆସି ନପାରି ସିରିସିଆଗୁଡ଼ା ଛକରେ ଅଟକି ରହିଥିଲା। ଫଳରେ ନିରୁପାୟ ହୋଇ ବର୍ଷାରେ ଭିଜି ଆଶାକର୍ମୀଙ୍କ ସହ ପରିବାର ଲୋକେ ଏକ ଖଟିଆରେ ବୋହି 2 କିଲୋମିଟର କାଦୁଅରେ ଆଣିଥିଲେ। ଖଟିଆରେ ଆଣିବା ବେଳେ ରାସ୍ତାରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ କରିଥିଲେ। ସେଠାରୁ ଉଭୟ ମା ଏବଂ ଶିଶୁକୁ ଆମ୍ବୁଲାନ୍ସରେ ଇଚ୍ଛାପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ବର୍ତ୍ତମାନ ମା ଏବଂ ଶିଶୁଙ୍କ ଅବସ୍ଥା ଠିକ୍ ରହିଛି। ରାସ୍ତା ତଳକୁ ଓଲଟି ପଡ଼ିଲା 108 ଆମ୍ବୁଲାନ୍ସ। ରୋଗୀଙ୍କ ସମେତ 4 ଗୁରୁତର। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ବେଲାମ ଛକରେ। ଆମ୍ବୁଲାନ୍ସଟି ଉଦଳା ଡାକ୍ତରଖାନାରୁ ସାପ କାମୁଡ଼ାରେ ଗୁରୁତର ଜଣେ ରୋଗୀକୁ ଧରି ବାରିପଦା ଡାକ୍ତରଖାନା ଆସୁଥିଲା। ତେବେ ଉଦଳା ବାରିପଦା ରାସ୍ତାର ବେଲାମ ଛକରେ ଏକ ବାଇକ୍ ଆରୋହୀଙ୍କୁ ବଞ୍ଚାଇବା ପାଇଁ ଯାଇ ଆମ୍ବୁଲାନ୍ସଟି ରାସ୍ତା ତଳକୁ ଓଲଟି ଯାଇଥିଲା। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର, ଗାଡ଼ିରେ ଥିବା ରୋଗୀ ଏବଂ ତାଙ୍କ 2 ସମ୍ପର୍କୀୟ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବାରିପଦା ଡାକ୍ତରଖାନାକୁ ପଠାଇଥିଲେ। ସେପଟେ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଫଳରେ କୋରାପୁଟ ଉପର କୋଲାବ, ମାଛକୁଣ୍ଡ ଏବଂ ଜଲାପୁଟ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। କୋରାପୁଟ ଉପର କୋଲାବ ଜଳଭଣ୍ଡାରରେ ଜଳପତନ ବୃଦ୍ଧି ପାଇଛି। ଏଠାରେ ବିପଦ ସଂକେତ 858 ମିଟର ଥିବାବେଳେ ଏବେ ଜଳପତନ 857 ମିଟର ରହିଛି। ଆଜି ଅପରାହ୍ନ 4ଟାରେ ଗେଟ୍ ଖୋଲିବା ନେଇ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ସେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କୁ ନଦୀ ତଟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଜଲାପୁଟରେ ଜଳପତନ ବିପଦ ସଂକେତ ପାଖାପାଖି ପହଞ୍ଚିଛି। ଏହାର ବିପଦ ସଂକେତ 2750 ଘନଫୁଟ ରହିଥିବା ବେଳେ ଜଳସ୍ତର ବର୍ତ୍ତମାନ 2748 ଘନଫୁଟ ରହିଛି। ସେହିପରି ମାଛକୁଣ୍ଡ ଜଳଭଣ୍ଡାରର ବିପଦ ସଂକେତ 2790 ଘନଫୁଟ ରହିଥିବା ବେଳେ ଜଳସ୍ତର ରହିଛି 2588 ଘନଫୁଟ। ତେଣୁ 5ଟି ଗେଟ୍ ଖୋଲାଯାଇ 8600 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଚିତ୍ତରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏନେ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବୁ ଉପର କୋଲାବ କଥା କୁହନ୍ତୁ ଓ ଯାହାର କି ଗେଟ୍ ଖୋଲା ସରିଛି ଏବଂ ଯେଉଁଭଳି ଭାବେ ଅନ୍ୟ ଯେଉଁ ଦୁଇଟି ମୁଖ୍ୟ ନଦୀ ରହିଛି ତାହାର ମଧ୍ୟ ଗେଟ୍ ଖୋଲାଯିବା ପାଇଁକି ସଂକେତ କିଛି ଏଭଳି ଦେଉଛି, କାହିଁକିନା ବିପଦ ସଂକେତ ପାଖାପାଖି ହେଲାଣି ଜଳସ୍ତର। କିଭଳି ଦେଖୁଛନ୍ତି ସ୍ଥିତି ଏବଂ ବର୍ଷା କ'ଣ ଏବେ ବି ଜାରି ରହିଛି କି ଚିତ୍ତରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ଆପଣ ପରିବେଶ ଯାହା ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ ଝିପିରି ଝିପିରି ବର୍ଷା ଲାଗି ରହିଛି। ୟା ପୂର୍ବରୁ ମଧ୍ୟମ ଧରଣର ବର୍ଷା ଚାଲୁଥିଲା। ତ ଏଇଭଳି ସ୍ଥିତିରେ ଯେତେବେଳେ ଲଗାଣ ବର୍ଷା ଜାରି ରହିଛି, ସେ ସମୟରେ ଉପର ମୁଣ୍ଡରେ ଯେପରି ଜଳସ୍ତର ବିପଦ ସଂକେତ ଛୁଇଁଲା, ସେତେବେଳେ ଏସବୁ ଗୋଟିଏ ଗେଟ୍ ଖୋଲିବା ପାଇଁ ପ୍ରଶାସନ ବାଧ୍ୟ ହୋଇଛି। ତ 11ଟି ଗେଟ୍ ମଧ୍ୟରୁ ଗୋଟିଏ ଗେଟ୍କୁ ବର୍ତ୍ତମାନ ଖୋଲାଯାଇଛି। ତ ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ଯେଭଳି ଭାବରେ ଗୋଟିଏ ଗେଟ୍ ଖୋଲା ସରିଛି ଏବଂ ଗୋଟିଏ ଗେଟ୍ ଖୋଲା ସରିବା ପରେ ବର୍ତ୍ତମାନ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ତ ଏହାକୁ ଦେଖିବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦେଖନ୍ତୁ ଲୋକଙ୍କ ଭିଡ଼ ଲାଗି ରହିଛି। ମୁଁ ଆମ କ୍ୟାମେରା ପର୍ସନ ସନ୍ଦୀପ ଜଣଙ୍କୁ ଅନୁରୋଧ କରିବି, ସେ ଦେଖାଇବେ ବର୍ତ୍ତମାନ କିଭଳି ଭାବରେ ଲୋକଙ୍କର ଭିଡ଼ ଜମି ରହିଛି। ଦେଖନ୍ତୁ, ଦୀର୍ଘ 4 ବର୍ଷ ପରେ 2014ରେ ଗତ ଥର ଗେଟ୍ ଖୋଲିଥିଲା। ଗେଟ୍ ଖୋଲିବା ପରେ ବର୍ତ୍ତମାନ ତା ପରଠାରୁ କୌଣସି ମତେ ଗେଟ୍ ଖୋଲିନଥିଲା। ତ ସେ ସମୟରେ ଯେଉଁଭଳି ସ୍ଥିତି ରହିଥିଲା, ବର୍ତ୍ତମାନ ସେଭଳି ସ୍ଥିତି ଯଦିଓ ବି ଆସିନାହିଁ। ତ କୁହାଯାଉଛି ଯେ ଉପର ମୁଣ୍ଡରେ ଯେହେତୁ ଜଳସ୍ତର ବଢ଼ିଲା, ତ ଉପର ସ୍ଥଳରେ ଯେଉଁ ସବୁ ଅଞ୍ଚଳ ରହିଛି ଏ ରିଜର୍ଭର ପାଖାପାଖି, ସେସବୁ ଅଞ୍ଚଳରେ ଯେଭଳି ବିପଦ ଯେପରି ସେପଟେ ମାଡ଼ି ନ ଆସେ, ସେଥିପାଇଁ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଗୋଟିଏ ଗେଟ୍କୁ ଖୋଲି ଦିଆଯାଇଛି। ତ ଦେଖନ୍ତୁ, ଗୋଟିଏ କଥା ଦେଖାଯିବ, ବର୍ତ୍ତମାନ ଯଦି ଗୋଟିଏ ଗେଟ୍ ଖୋଲାଯାଇଛି, ତ ଗୋଟିଏ ମୁଣ୍ଡରେ ଯଦି ବିପଦକୁ ଟାଳିବାକୁ ଚେଷ୍ଟା କରାଯାଇଛି, ଅନ୍ୟପଟେ ଆଉ ଗୋଟିଏ ପଟେ ବିପଦକୁ ଟଣାଯାଇଛି ବୋଲି ମଧ୍ୟ କୁହାଯାଇପାରିବ। କାହିଁକି ନା ଦେଖନ୍ତୁ, ଗୋଟିଏ ପଟେ ଇନ୍ଦ୍ରାବତୀ ଗେଟ୍, ଇନ୍ଦ୍ରାବତୀ ପ୍ରକଳ୍ପର ମଧ୍ୟ ଗୋଟିଏ ଗେଟ୍ ଖୋଲାଯାଇଛି ଏବଂ ଏପଟେ ମଧ୍ୟ ଗେଟ୍ ଖୋଲାଯାଇଛି। ଦୁଇ ପଟରୁ ଯେତେବେଳେ ପାଣି ଆସେ, ସେତେବେଳେ ଆମେ ଯାହା ଦେଖିବା, ଏ ଯେଉଁ ଉପର ମୁଣ୍ଡରେ ପାଣି ଛାଡ଼ିବା ପରେ ତଳ ମୁଣ୍ଡରେ ଯେଉଁ ସବୁ ରହିଛି କୋଟପାଟ, ଯେଉଁ ସବୁ ଅଞ୍ଚଳ ବିଭିନ୍ନ ସମୟରେ ଜଳମଗ୍ନ ହୋଇଥାଏ ଏବଂ ବର୍ଷା ହେଲେ ଯେଉଁଠାରେ କି ସୁର୍ଲି ନଦୀ କୁହାଯାଉଛି, ଯେଉଁଠାରେ କି ଜଳସ୍ତର ବୃଦ୍ଧି ପାଇଥାଏ, ବର୍ତ୍ତମାନ ସେଠାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଦେଖନ୍ତୁ, ଗୋଟିଏ ପଟେ ରହିଲେ ଜହରା ନଦୀ ଯାହା କୁହାଯାଉଛି, ଜହରା ନଦୀ ଦେଇ ସେ ଇନ୍ଦ୍ରାବତୀ ନଦ, ଇନ୍ଦ୍ରାବତୀର ଜଳ ଏବଂ କୋଲାବର ଜଳ ସେଇ ଜହରା ନଦୀ ସ୍ଥଳରେ ମିଶିଥାଏ ଏବଂ ଯାହାକି ପରବର୍ତ୍ତୀ ସମୟରେ ଗୁପ୍ତେଶ୍ୱର ଦେଇଥାଏ ଏବଂ ଗୋଟିଏ ପଟେ ତାହା ଛତିଶଗଡ଼କୁ ପାଣି ଯାଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଛତିଶଗଡ଼ର ସ୍ୱାର୍ଥ ପାଇଁ ସେଠାରେ ଜହରା ନଦୀଠାରେ ଗୋଟେ ଆଡ଼ିବନ୍ଧ ନିର୍ମାଣ କରାଗଲା, ଯାହାକୁ କି ଓଡ଼ିଶା ସରକାରଙ୍କର ଓସିସି ନିଜର ଓସିସି ଠିକା କାମ ନେଇ ତାକୁ ନିର୍ମାଣ କରିଛି। ତ ବର୍ତ୍ତମାନ ସେଇଥିପାଇଁ ବୋଲି ସେଇ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଆଶଙ୍କା କରାଯାଉଛି। ସେଠାରେ ଯେଉଁ ସବୁ ଜହରା ବଞ୍ଚାଅ ସଂଘର୍ଷ ସମିତିର ସମ୍ପାଦକ ସହିତ ଆମେ ସକାଳ ପୂର୍ବାହ୍ନରେ ଯାହା କଥାବାର୍ତ୍ତା କରିଥିଲୁ, ତାଙ୍କ କହିବା ଅନୁଯାୟୀ ଯଦି ଠିକ୍ ଭାବରେ ଜଳ ନିଷ୍କାସନ ନ ହୁଏ, ବିପଦ ଅନ୍ତତଃ କୋଟପାଡ଼ ବ୍ଲକର 7ଟି ପଞ୍ଚାୟତ ପାଇଁ ବିପଦ ରହିବ।
ତଳିଆ ଅଞ୍ଚଳକୁ ସତର୍କ କରିବା ସହିତ ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବୁ ପ୍ରଶାସନର ପଦକ୍ଷେପ ଆଉ କ'ଣ ରହିଛି?
ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଏସବୁ ଜଳ ଉପର
ଯଦି ବନ୍ୟା ସ୍ଥିତି ଦେଖାଦିଏ ତାହେଲେ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ନିହାତି ଭାବରେ ପ୍ରଶାସନ ପ୍ରସ୍ତୁତି କରିଛି। ଏଥିନେଇ ଏ ପୂର୍ବରୁ ମଧ୍ୟ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି ଏବଂ ସମସ୍ତଙ୍କୁ ତଳମୁଣ୍ଡରୁ ଦୂରେଇ ରହିବା ପାଇଁ କୁହାଯାଉଛି। ଯେଉଁମାନେ କି ତଳମୁଣ୍ଡରେ ଅଛନ୍ତି ସେମାନଙ୍କୁ ସେ ଅଞ୍ଚଳ, ଯେଉଁମାନେ କି ମାଛ ବ୍ୟବସାୟ କରନ୍ତି ବା ନଦୀ ଉପରେ ନିର୍ଭର କରନ୍ତି, ଯେଉଁମାନଙ୍କ ଯେଇ ସବୁ ଯେଉଁ କେନାଲର ପାଖାପାଖି ଯେଉଁ ସବୁ ଜମି ରହିଛି, ଯେଉଁ ସବୁ ଯାହା ବି ଜବରଦଖଲ କରି ଯେଉଁଠି ମଧ୍ୟ ଚାଷ କରାହେଉଛି, ସେସବୁ ଅଞ୍ଚଳରେ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଇଛି ଯେପରିକି ଜଳସ୍ତର ପାଖାପାଖି ସେମାନେ ନ ଯାଆନ୍ତି, ଯେପରିକି ନିଜର ଧନ ଜୀବନକୁ
କିନ୍ତୁ ତଳିଆ ଲୋକଙ୍କୁ ଅନ୍ୟ କୌଣସି ଜାଗାକୁ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ କରାଯାଉଛି ନା ନାହିଁ?
ନା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେଭଳି କୌଣସି ସ୍ଥିତି ଥିବା ପ୍ରଶାସନ ଅନୁଭବ କରିବେ ନାହିଁ ବା ଆମ ପାଖକୁ ମଧ୍ୟ ସୂଚନା ଆସିନାହିଁ। ତ ବର୍ତ୍ତମାନ କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଯାହା ରହିଛି, ସେସବୁ ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରସ୍ତୁତ ଅଛନ୍ତି ଏସବୁକୁ କିପରି ଭାବରେ ପ୍ରତିହତ କରାଯାଇପାରିବ ଏବଂ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ। ରାଜଶ୍ରୀ।
ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି କହୁଛନ୍ତି ଯେ ଏବେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ଲୋକମାନଙ୍କ ଭିତରେ ଭୟର ବାତାବରଣ ଅଛି କି? କାହିଁକିନା ତିନି ତିନିଟି ନଦୀ ରହିଲାଣି, ଗୋଟିଏ ନଦୀର ଉପର କୋଲାବ ଯଦି ଦେଖିବା ଗେଟ୍ ଖୋଲାଯାଇ ସରିଲାଣି, ଅନ୍ୟ ଏକ ନଦୀ ଯାହା ରହିଛି ତାର ମଧ୍ୟ ବିପଦ ସଂକେତ ପାଖାପାଖି ପହଞ୍ଚିଲାଣି ଜଳ। ତ ଲୋକମାନେ ଆଶଙ୍କାରେ ଗୋଟେ ପ୍ରକାର ଥିବେ, ଭୟର ବାତାବରଣ ଅଛି କି?
ହଁ, ନିହାତି ଭାବରେ ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ସେହାକୁ ଏଡ଼ାଇ ଦିଆଯାଇ ନଯାଇପାରେ। କାହିଁକି ଦେଖନ୍ତୁ, ଯେତେବେଳେ କି ତଳମୁଣ୍ଡକୁ ପାଣି ଯାଉଛି, ତଳମୁଣ୍ଡରେ ଯେଉଁ ଦୁଇଟି କେନାଲ ଏଠାରୁ ପାଣି ଗଲା ପରେ ଜୟପୁର ସବ୍ ଡିଭିଜନ ଜୟପୁର ଗାନ୍ଧୀ ଛକଠାରୁ ଦେଖନ୍ତୁ, ଗୋଟିଏ ପଟେ ରାଇଟ୍ କେନାଲ, ଗୋଟିଏ ପଟେ ଲେଫ୍ଟ କେନାଲ ରହିଛି। ତ ଦୁଇଟି ଯେଉଁ କେନାଲ ରହିଛି, କେନାଲର ବେଡ୍ ଲେବୁଲ୍ ଯାହା ରହିବା କଥା, ଯାହାକି ଯେତିକି ଗଭୀର ରହିବା କଥା, ସେଇ ଅନୁପାତରେ ଗଭୀରତା ନାହିଁ। ତ ଯଦି ଯେଉଁ ସମୟରେ ପାଣି ଯେହେତୁ ଶେଷ ମୁଣ୍ଡ ଯାଏଁ ପହଞ୍ଚି ପାରୁନି, ଯେହେତୁ ବେଡ୍ ଲେବୁଲ୍ ବଢ଼ି ବଢ଼ି ଚାଲିଛି, ଭିତରେ ପୋତି ହେଇଗଲାଣି କେନାଲ, ତ ବର୍ତ୍ତମାନ ଯଦି ସେଇ ଅନୁପାତରେ ସେଇ ଆକଳନ କରି ଯଦି ପାଣି ଛଡ଼ା ଯାଇଥାଏ, ତେବେ ସେଇ ପାଣି ନିହାତି ଭାବରେ ଆଖପାଖ ଗାଁ ଭିତରେ ପଶିବ। ଏପଟେ ଦେଖନ୍ତୁ, ଜୟପୁର ସବ୍ ଡିଭିଜନର ମଧ୍ୟ, ଜୟପୁର ସବ୍ ଡିଭିଜନର ଯେଉଁ ସବୁ ଗାଁ ରହିଛି, ଜୟପୁର ବ୍ଲକର ମଧ୍ୟ କେତେକ ଅଞ୍ଚଳ ମଧ୍ୟ କୁହାଯାଉଛି ସେସବୁ ଜଳମଗ୍ନ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ନିହାତି ନିଜର ଧନ ଜୀବନ ପ୍ରତି ଯେଉଁମାନେ ମାନେ ଗରିବ ଶ୍ରେଣୀର ଲୋକ ରହିଛନ୍ତି, ସେମାନେ ନିହାତି ଭାବରେ ନିଜର ପେଟ ପୋଷିବା ପାଇଁ ସେମାନେ ନିହାତି ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଇଏ ଯେଉଁ ଧୂଆଁ ଆପଣ ଦେଖୁଛନ୍ତି, ଇଏ କୌଣସି ନିଆଁ ଲାଗିନି, ଇଏ ହେଉଛି ଜଳ, ଅର୍ଥାତ୍ ନଦୀର ପାଣି, ଯାହାକି ଗେଟ୍ ଖୋଲା ହେଲା ପରେ ବାହାରୁଛି ଏବଂ ଲୋକମାନେ ମଧ୍ୟ ଦେଖିବା ପାଇଁ ତାକୁ ଭିଡ଼ ଜମାଇଛନ୍ତି। କାରଣ ଉପର କୋଲାବ ନଦୀର ଗେଟ୍ ଖୋଲାଯାଇଛି, ଜଳସ୍ତର ଧୀରେ ଧୀରେ ବଢ଼ିବାର ଲାଗୁଛି, ବିପଦ ସଂକେତ ଛୁଇଁବାର ଲାଗିଛି ଏବଂ ସେଥିପାଇଁ ହିଁ ଇଏ ଗେଟ୍ ଖୋଲା ହେଇଛି। ତା ସହିତ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ତାଙ୍କୁ ମଧ୍ୟ ଏକ ସତର୍କ ସୂଚନା ଦିଆଯାଇଛି ଯେ ସେମାନେ ଯେଉଁଭଳି ଭାବେ ସଜାଗ ଥାଆନ୍ତୁ, କାହିଁକିନା ବର୍ଷା ଲଗାତାର ଜାରି ରହିଛି କୋରାପୁଟରେ, ବନ୍ୟା ସ୍ଥିତି ମଧ୍ୟ ଦେଖାଦେଇପାରେ। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠରେ ମାଙ୍କଡ଼ ଆତଙ୍କ। ଝୁଲାପୋଲରେ ଯିବାବେଳେ ମାଙ୍କଡ଼ ଆକ୍ରମଣରେ 4 ଜଣ ଭକ୍ତ ଗୁରୁତର ହୋଇଥିବା ଜଣାପଡ଼ିଛି। ମନ୍ଦିର ବେଢ଼ା ଏବଂ ଝୁଲାପୋଲରେ କିଛି ପାଗଳ ମାଙ୍କଡ଼ କାମୁଡ଼ୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ୁଛନ୍ତି। ଫଳରେ ବ୍ରାହ୍ମଣ ଭକ୍ତ ସମସ୍ତେ ହାତରେ ଠେଙ୍ଗା ଧରି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ବନ ବିଭାଗ ପକ୍ଷରୁ ମାଙ୍କଡ଼ ପଲକୁ ଘୋଡ଼ାଇବା ପାଇଁ ଦାବି ହେଉଛି।
ବାହାରୁ ଆତଙ୍କ ସୃଷ୍ଟି କରୁଛି। ଏମିତି ଦୌଡ଼ୁଛି ଯେ ମାନେ ଲୋକଙ୍କୁ ଡରି ପଡ଼ୁଛି। ଏବେ 4-6 ଜଣ କାମୁଡ଼ି ସାରିଲାଣି। ଏଇଠି ଜଣେ ମ୍ୟାଡ଼ାମକୁ ପରଦିନ କାମୁଡ଼ି, ରାତିରେ କାମୁଡ଼ି ଜଣେ ଯାତ୍ରୀକି। ଯାତ୍ରୀ ଆସିବାକୁ ଡରୁଛନ୍ତି।
4-5 ଦିନ ହେଲା ଗୋଟେ ମାଙ୍କଡ଼ ଉତ୍ପାତ କରିଛି, ଲୋକମାନଙ୍କୁ କାମୁଡ଼ା କାମୁଡ଼ି କରୁଛି ଏବଂ ଆମର ଫାଣ୍ଡିଆ ଯିଏ ଥିଲେ ସେ ଆଜି କ'ଣ ଫରେଷ୍ଟରଙ୍କୁ ଡକେଇକି ଆଣିଛନ୍ତି। କାହିଁ ସେମାନେ ତ ଆଜି ଡ୍ୟୁଟି କରୁଛନ୍ତି, ମାଙ୍କଡ଼କୁ ସେ ଧରିବେ କ'ଣ? ଲୋକମାନଙ୍କୁ 2-3 ଦିନ 4-5 ଜଣ କାମୁଡ଼ିକି ଖାଇବାଟା କରିସାରିଲାଣି।
ଗାଁର ବିକାଶ ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା, କିନ୍ତୁ ଏବେ ବି ଅପହଞ୍ଚରେ ଅନେକ ଗାଁ। ସିଏ ବି କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ବାଲେଶ୍ୱର ଜିଲ୍ଲା ରାମଧା ଗାଁରେ ରାସ୍ତା ସମସ୍ୟା ଉତ୍କଟ ରୂପ ନେଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ଆଖୁପାଳ ଗାଁରେ ଦେଖାଦେଇଛି ଶୁଦ୍ଧ ପାନୀୟ ଜଳର ଅଭାବ। ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦାବି ଜଣାଇଲେ ବି କିଛି ସୁଫଳ ମିଳୁନଥିବାରୁ ଭୋଟ ବର୍ଜନ କରିବା ପାଇଁ ଲୋକେ ଚେତାବନୀ ଦେଇଛନ୍ତି।
ରାଜ୍ୟରେ ଏବେ ବି ଅପହଞ୍ଚ ଅନେକ ଗାଁ। ନା ସେଠି ମିଳୁଛି ସରକାରୀ ସହାୟତା, ନା ହେଉଛି ଉନ୍ନତିମୂଳକ ଯୋଜନା। ଏମିତି ଏକ ଗାଁ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରାମଧା। 2000ରୁ ଅଧିକ ଲୋକେ ଥିବା ଏହି ଗାଁରେ ରାସ୍ତାର ଅବସ୍ଥା ଶୋଚନୀୟ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଏହି ରାସ୍ତାରେ ଯାଆସ କରି ନାନା ଅସୁବିଧା ଭୋଗୁଛନ୍ତି। ରାସ୍ତା ମରାମତି ଲାଗି ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ କହିଲେ ବି କିଛି ସୁଫଳ ମିଳୁନି। ଗାଁରେ ରହୁଥିବା ବିଧବା ଅସହାୟ ଅନ୍ନପୂର୍ଣ୍ଣା ଦାସଙ୍କ ଦୁଃଖ ବି କହିଲେ ନ ସରେ। ଏକ କୁଡ଼ିଆ ଭିତରେ ଗାଈଗୋରୁଙ୍କ ସହିତ ରହୁଛନ୍ତି ଦିବ୍ୟାଙ୍ଗ ଝିଅ ପୂର୍ଣ୍ଣିମା ଦାସଙ୍କ ସହିତ ମା ଅନ୍ନପୂର୍ଣ୍ଣା। କେବଳ ବିଧବା ଭତ୍ତା ଛଡ଼ା ଅନ୍ୟ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ଅନ୍ନପୂର୍ଣ୍ଣା।
ଘର ନାହିଁ, ମେଘ ପାଣି, ରାନ୍ଧି ବାଢ଼ି ଖାଇ ହେଉନି। ଗୁହାଳ ଗୋରୁ ଗୁହାଳରେ ରହିଛେ। ଆଉ ହେଉଛି ଚାଉଳ ପତ୍ର ନାହିଁ। ମୋ ସ୍ୱାମୀ 2 ବର୍ଷ ହେଲା ମରିଗଲାଣି। ତାର ଇଏ ହରିଶ୍ଚନ୍ଦ୍ର ଯୋଜନା ପଇସା ବି ଆଜି ଯାଏ ମିଳିପାରୁନି।
ତାଙ୍କ ଗାଁରେ ଯେଉଁ ରାସ୍ତାଟି ଫର୍ମେସନ୍ ନାହିଁ ଆଦୌ, ସେଇଟା ଗୋଟେ ନାଳ ଭଳିଆ ହେଇଯାଇଛି, ପାଣି ବର୍ଷା ଦିନରେ ଚାଲୁଛି। ତାଙ୍କୁ କୁହାହେଇଛି ଯେ ସେ ପଲ୍ଲୀ ସଭା କରିକରି ପ୍ରପୋଜାଲ୍ ପଠାଇବା ପାଇଁ।
ପଲ୍ଲୀସଭାରେ ପ୍ରପୋଜାଲ ଆସିଲେ ଆମେ ସେଟା GGYରେ ଟେକଅପ୍ କରିବୁ। ମାନେ ଆପଣଙ୍କର ଯେଉଁମାନେ ଭିନ୍ନକ୍ଷମ ଥିଲେ, ଚାଉଳ ବନ୍ଦ ହେଇଯାଇଥିଲା, ତାଙ୍କୁ ଚାଉଳ ବଦଳ 500 ଟଙ୍କା ଆଉ 200 ଟଙ୍କା ଭତ୍ତା ଅଧିକ ବଢ଼େଇ ଦିଆହେଇଛି। 300 ପାଉଥିଲେ, ଏବେ 500 ପାଉଛନ୍ତି। ତା ଛଡ଼ା ବର୍ତ୍ତମାନ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଆସିଯାଇଛି, ଦରଖାସ୍ତ ଆହ୍ୱାନ କରାଯାଉଛି। ଯଦି ଭିନ୍ନକ୍ଷମ ଥିବେ, 40%ରୁ ଉର୍ଦ୍ଧ୍ୱ ହେଇଥିବ, ତାହେଲେ ସେମାନେ ମଧ୍ୟ କାର୍ଡ଼ ପାଇବା ପାଇଁ ଯୋଗ୍ୟ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ଆଖୁପାଳ ଗାଁରେ ବି ସେହି ସମାନ ଅବସ୍ଥା। ଗାଁରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ପିଇବାକୁ ମିଳୁନି ଶୁଦ୍ଧ ପାନୀୟ ଜଳ। ବାରମ୍ବାର ଗାଁରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନେକବାର ଅଭିଯୋଗ ହୋଇଥିଲେ ବି କିଛି ସୁଫଳ ମିଳୁନି। ହେଲେ ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ ନ କରାଗଲେ ଲୋକେ ଭୋଟ ବର୍ଜନ କରିବେ ବୋଲି ଧମକ ବି ଦେଇଛନ୍ତି। ଆଉ ସେପଟେ ବିଡିଓ କହିଛନ୍ତି ସମସ୍ୟାର ସମାଧାନ କରାଯିବ।
ରାସ୍ତା କଦର୍ଯ୍ୟ। ବର୍ଷା ଦିନରେ ଏଠି କେହି ଗାଡ଼ି ମଟର କିଛି ଆସୁନି। କୌଣସି ରୋଗୀଟେ ହେଲେ ଆମେ ବୋହିକି ନେଉଛୁ ଶଶା ବସି, ନଚେତ ବୁଢ଼ୀବିଲି। କହିଲେ କହୁଛନ୍ତି ହବ ହବ କହୁଛନ୍ତି। ଇଲେକ୍ସନ୍ ପାଖେଇଲେ ସର୍ଭେ କରୁଛନ୍ତି ଥରେ ଦୁଇଥର, ଇଲେକ୍ସନ୍ ସରିଲେ ସରିଲା।
ସେ ତ ପାଣି ସମସ୍ୟା ଆମେ ତ କହିପାରିବାନି, କାହିଁକିନା 4ଟା ନଳକୂଅ ଅଛି, 2ଟା ଏମିତି ସାନିଟାରୀ ୱେଲ୍ ଅଛି। ଆଉ ଯଦି ବି କହୁଛନ୍ତି ପାଣି ନଳକୂଅରୁ ଖରାପ ବାହାରିଛି, ଆମେ ଦେଖିଦେବୁ, ପାଇପ୍ ଚେକ୍ କରିବୁ କିମ୍ବା କ'ଣ ଚେକ୍ କରିଦେବୁ। ମାନେ ରାସ୍ତା ତ ଗୋଟେ ଅଛି, ତାର ବର୍ଷା ଦିନେ କିଛି ପ୍ରୋବ୍ଲେମ୍ ହେଇଥିବ, କାଦୁଅ ଫାଦୁଅ ହେଇଥିବ। ଯଦି ସେମିତି କାଦୁଅ ଫାଦୁଅ ହେଇଥାଏ, କ'ଣ ହେଇଥାଏ, ତାହେଲେ ବର୍ଷା ସାରିଲା ପରେ ଦେଖିବା।
ସୋରରୁ ଶଶିକାନ୍ତ ବେହେରା ଏବଂ କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।
ମରଣଯନ୍ତା ପାଲଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ। ବର୍ଷା ହେଲେ ରାସ୍ତା ଉପରେ ପାଣି ଚାଲେ, ସେଇଥିପାଇଁ ବାଇସିଂଘା ଏବଂ ବାଲିଗୋରଡ଼ରେ ରାସ୍ତା କଡ଼ ଧସିଯାଇଛି। ଅନେକ ସ୍ଥାନରେ ଏତେ ଖାଲଖମା ଅଛି ଯେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏନେଇ NHAI କର୍ତ୍ତୃପକ୍ଷଙ୍କ ସହ କଥା ହୋଇଛନ୍ତି ଉପଜିଲ୍ଲାପାଳ।
ମରଣ ଯନ୍ତା ପାଲଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତା ଅନୁଗୁଳ ତାଳଚେର କାମାକ୍ଷାନଗର ଦେଇ କୋଲକାତାକୁ ଲମ୍ବିଛି। ତେବେ କାମାକ୍ଷାନଗର ଦେଇ ଯାଇଥିବା ଏହି ରାଜପଥର ବାଇସିଙ୍ଘାଠାରେ ରାସ୍ତାର ଅବସ୍ଥା ଶୋଚନୀୟ ହେଲାଣି। ଜାତୀୟ ରାଜପଥ ରାସ୍ତାର ଗଡ଼ାନାଳ ଭାଙ୍ଗିବାକୁ ବସିଲାଣି। ଅଧିକ ବର୍ଷା ହେଲେ ଏହି ନାଳ ଦେଇ 3 ଫୁଟର ପାଣି ବି ଚାଲୁଛି। କେବଳ ବାଇସିଙ୍ଘାଠାରେ ରାସ୍ତାର ଅବସ୍ଥା ଯେ ଶୋଚନୀୟ ତା ନୁହେଁ, ବାଲିଗୋରଡ଼ଠାରେ ବସ୍ତାରେ ରାସ୍ତା କଡ଼ ଖାଇଗଲାଣି। କେତେବେଳେ ଯେ ଏହି ରାସ୍ତାରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନହାନି ହେବ ତାହା କହିହେବନି। ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଏଇ ନିକଟରେ ପୋଲିଆ ପାଖରେ ରାସ୍ତା ଭାଙ୍ଗିକିରି ଯେଉଁ ପ୍ରକାର ଦୁର୍ଘଟଣା ଘଟିଛି, ବିଲ ବାରିରେ ସବୁ ବାଲି ପକାଇଦେଲା। ଲୋକ ବର୍ତ୍ତମାନ ଯିବା ଆସିବା ପାଇଁ ଆମର ବସ୍, ମଟର ଆଉ ଏଇ ଯେଉଁ ଟ୍ରକ୍, ଲୋକ ଯାତାୟାତ ଡେଲି ଶହ ଶହ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ଅଫିସରମାନେ, ବଡ଼ ବଡ଼ ସାହେବମାନେ ସମସ୍ତଙ୍କର ଥିବା ଯିବା ଆସିବା କରୁଛି, କାହାର ଦୃଷ୍ଟି ପଡ଼ୁନାହିଁ। ତେଣୁ କେମିତି ରାସ୍ତାଟା ଶୀଘ୍ର ମାନେ ମରାମତି କରିବେ ଏବଂ ଶୀଘ୍ର ତା'ର ନିରାକରଣ କେମିତି କରିବେ, ଲୋକଙ୍କୁ କେମିତି ଯାତାୟାତ ପାଇଁ ସୁବିଧା କରିବେ, ଆପଣଙ୍କର ଗୋଟେ ଦୃଷ୍ଟିଗୋଚର ପାଇଁ ଆମେ ଅନୁରୋଧ କରୁଛୁ।
ଏଇ ତ ରାସ୍ତା ହେଇଛି, ଏ ଯେଉଁ ଖାଲ ହେଇଛି, ପ୍ରତିବର୍ଷ କାମ ହେଉଛି, ପୁଣି ଯୋଉଆକୁ ସେଇଆ, ପରମାନେଣ୍ଟ କାମ ହେଉନି। ବାଇକ୍ରେ ଗଲେ ଲୋକ ପଡ଼ୁଛନ୍ତି ଏଠି ଖାଲରେ। ସ୍କୁଲ ପିଲା ଯାଉଛନ୍ତି, ସେ ବି ଦିନେ ଦିନେ ସ୍କୁଲ ବନ୍ଦ ହେଇଯାଉଛି ପାଣି ଯୋଗୁଁ।
ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ବିଷୟରେ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କ ସହ କଥା ହୋଇଥିବା କହିଛନ୍ତି। ବର୍ଷା ଋତୁ ପରେ ଜାତୀୟ ରାଜପଥର ନିର୍ମାଣ ହେବ ବୋଲି କହିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ।
ଏନ୍ଏଚ୍ର ଯେଉଁଗୁଡ଼ିକ ଖରାପ ଅଛି ସେ ବିଷୟରେ ଆମେ ଏନ୍ଏଚ୍ର ପିଡ଼ିଙ୍କ ସହିତ ବି କଥାବାର୍ତ୍ତା କରିଥିଲୁ। ତାଙ୍କର ଜଣେ ପ୍ରତିନିଧି ବି ଆସିଥିଲେ ପହରଦିନ ସନ୍ଧ୍ୟାବେଳେ, ତହସିଲଦାର ମୁଁ ଆମେ ବସିକି ଆଲୋଚନା କରିଛୁ। ସେଇଟାକୁ ଅତ୍ୟନ୍ତ ତୁରନ୍ତ ଭାବରେ କେମିତି କରାଯିବ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ସିଏ ବି ପହରଦିନ ଆମଠୁ ଡିସ୍କସନ୍ ପରେ ସେଇପଟେ ଭିଜିଟ୍ କରି ଯାଇ ତାକୁ କେମିତି ପଦକ୍ଷେପ ନିଆଯାଇପାରିବ ସେଥିପାଇଁ ତ୍ୱରିତ ପଦକ୍ଷେପ ନେବା ପାଇଁ ତାଙ୍କୁ କୁହାଯାଇଥିଲା ଆଉ ସେ ଯାଇଥିଲେ। ମୁଁ PDNHଙ୍କ ସହିତ ମଧ୍ୟ ଲିଖିତ ଭାବରେ ବି ଜଣେଇଛି। ମୁଁ ଆଶା କରୁଛି ସର୍ଟଲି ହେବ।
କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥରେ ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ନିର୍ମାଣ କରାନଗଲେ ଦୁର୍ଘଟଣା ଘଟି ଲୋକଙ୍କ ପ୍ରାଣ ଯିବା ଥୟ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ସଦର ଅଙ୍ଗୁଳାଇ ଗ୍ରାମବାସୀଙ୍କ ଦ୍ୱାରା 3 ଚୋର ଅଟକ। ଶନିବାର ବିଳମ୍ବିତ ରାତିରେ ଏହି 3 ଜଣ ଯୁବକ ଗାଁରେ ବୁଲିବା ସହ ଜଣଙ୍କ ପାଲ ଟେକି ନେଇଥିଲେ ଏବଂ ଚୋର ସନ୍ଦେହରେ ଗ୍ରାମବାସୀ ସେମାନଙ୍କୁ ପିଛା କରିବା ସହ କାବୁ କରିଥିଲେ। ଆଜି ସେମାନଙ୍କୁ ପଞ୍ଚାୟତ ଅଫିସରେ ଅଟକ ରଖିଛନ୍ତି ଗ୍ରାମବାସୀ। ଏହା ପୂର୍ବରୁ ଅଙ୍ଗୁଳାଇ ଗାଁରେ ବାରମ୍ବାର ଚୋରି ଅଭିଯୋଗ ହେଉଥିଲା। ଗ୍ରାମବାସୀ ପାଳି କରି ଅନିଦ୍ରା ରହି ଚୋର ଜଗୁଥିବା ବେଳେ ଶନିବାର ସଫଳତା ମିଳିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର କମ୍ପୁଲେଇ ଗାଁରେ ଅବ୍ୟବସ୍ଥା ଘେରରେ ରହିଛି ଦୁଇ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ 2 ବର୍ଷ ତଳେ ହୋଇଥିଲା। ତେବେ ନିମ୍ନମାନର କାମ ଯୋଗୁଁ ଛାତରୁ ପାଣି ଗଳୁଛି। ଗୃହର ଅନ୍ୟତ୍ର ସ୍ଥାନରେ ମଧ୍ୟ ଗାତ ସୃଷ୍ଟି ହେବା ସହ ସାପ ମଧ୍ୟ ବାହାରୁଛନ୍ତି।
ତାରେ ଯେଉଁ ପିଲାମାନେ ଯେଉଁ ଘର ଭିତରଟା ତ ଭଲକିରି ପଲସ୍ତରା କରାହେଇନି, ତାପରେ ଖୋଳାଖୋଳି ହେଇଯାଇଛି, ମୂଷା ଗାତ କରି ପକେଇଛି, ସାପ ନନୁଆଣି ସବୁ ବି ଆସୁଛନ୍ତି, ଆଉ ଛୁଆ ପିଲା ବି ବସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ଆଉ ଲୋକ ଛୁଆ ପିଲାକୁ ଛାଡ଼ିବାକୁ ବି ଇଚ୍ଛା ନାହିଁ।
ଅଙ୍ଗନବାଡ଼ି ଘରଟା ଏପର୍ଯ୍ୟନ୍ତ ହେଉନି। ଏପରେ ବେଶୀ ପୁରୁଷ ମଣ୍ଡପଟା ଯେ ପୁରୁଷମାନେ ବସୁଛନ୍ତି, ପଢ଼ିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ମୁଁ ଅଫିସରେ କହିଥିଲି କେତେଥର।
ନାଇଁ, କ'ଣ ହେଇଛି ସେଇଟା ତ ମୁଁ ଜାଣିନି। କନସର୍ନ ବିଡ଼ିଓଙ୍କୁ ମୁଁ କହିବି, ସେ ଯାଇକି ସେଇଟା ଏକ୍ଜାମିନ୍ କରିବେ। କ'ଣ ସେଥିରେ ଯଦି ଦୋଷ ତ୍ରୁଟି ଥିବ ତାକୁ ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ପଦକ୍ଷେପ ନେବେ। କ'ଣ ପାଇଁ ସେଇଟା ହ୍ୟାଣ୍ଡ ଓଭର ହେଇନି? ଏ ଦୁଇଟା ଏକ ନିକଟବର୍ତ୍ତୀ ଜାଗା, ଦୁଇଟା ଏକ ଜାଗାକୁ ବିଡ଼ିଓକୁ ଆଡ଼ଭାଇଜ୍ କରିବା, ସେ ନିଜେ ଯାଇ ଦେଖିବେ, ତାକୁ ରିଜଲ୍ଭ କରିବେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଣ୍ଟିଓପୁଟ ନୂଆ ଶବରସାହିରେ ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ଘର। ଜୋରରେ ପାଣି ଆସିବାରୁ 8 ପରିବାରଙ୍କର ଘର ଭାଙ୍ଗିଯାଇଛି ଏବଂ ଗାଁର କ୍ଲବ ଘରେ ପିଲାଛୁଆଙ୍କୁ ଧରି ଭୋକ ଉପାସରେ ପଡ଼ି ରହିଛନ୍ତି 8ଟି ପରିବାର। ହେଲେ ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ସେପଟେ କଣ୍ଟିଓପୁର ସାହି ସରପଞ୍ଚ କହିଛନ୍ତି, ସହାୟତା ପାଇଁ ବିଡିଓଙ୍କୁ ଜଣାଇବେ।
ବର୍ଷା ପାଣିରେ ସାର୍ ଘର ଭାଙ୍ଗିଗଲାଣି, 2 ଦିନ ହେଲାଣି। ଆଉ ନାଳ ପାଣି ତ ଆସିକି ଭାଙ୍ଗି ଯାଇଛି। ଆଉ ଆମ ତ ଭାରି ସୁବିଧା, ଶୋଇବା ସୁବିଧା ଅସୁବିଧା ହେଉଛି, ଖାଇବା ପିଇବା ଅସୁବିଧା ହେଉଛି। ଆମ କ୍ଲବ ଘରେ ଖାଇ ପିଇକି ଶୋଉଛୁ। ନାଇଁ ଆଜ୍ଞା, ଆସିନାହାନ୍ତି କେହି।
ଏବେ 2 ଦିନ ହେଲା ଯେଉଁ ଲଗାଣ ବର୍ଷା ହେଲା, ତାଙ୍କ ତଳିଆ ପାଣି ତାଙ୍କ ଘରେ ପଶିକି ତାଙ୍କ ଘର ସବୁ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଥିବା ଦ୍ୱାରା ସେ 2 ଦିନ ରହିଲା ପରେ କ୍ଲବ ଘରେ ସେ ମୋତେ ଯାଇକି ଆଜି ମଧ୍ୟ ଜଣାଇଥିଲେ। ଜଣାଇଲା ପରେ ମୁଁ ଆସିକି ଦେଖିଲି, ସତକୁ ସତ ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ସେ ଆସି କ୍ଲବ ଘରେ ଆଶ୍ରୟ ନେଇଛନ୍ତି। ତେଣୁକରି ଦେଖିଲା ପରେ ମୁଁ ବିଡ଼ିଓଙ୍କ ସହିତ ଯାଇକି ଏ ବିଷୟରେ କଥା ହେବି ଏବଂ ବିଡ଼ିଓଙ୍କୁ ଦାବି କରିବି ଯେ ତାଙ୍କୁ କେମିତି ଘର ଦିଆଯିବ, ସେମାନଙ୍କୁ କେମିତି ଥଇଥାନ କରାଯିବ, ସେ ବ୍ୟବସ୍ଥା କରାଯିବ। ଆଉ।
ପବିତ୍ର ରକ୍ଷାବନ୍ଧନରେ ନିଜର ସୁରକ୍ଷା କବଚ ଭାଇକୁ ରାକ୍ଷୀ ବାନ୍ଧିଥାଏ ଭଉଣୀ। ଠିକ୍ ସେହି ବାର୍ତ୍ତାକୁ ଭିନ୍ନ ଢଙ୍ଗରେ ଦର୍ଶାଇ ନିଆରା ରକ୍ଷାବନ୍ଧନ ପାଳନ କରିଛନ୍ତି ଜଗତସିଂହପୁର ସୋର ବ୍ଲକ କେଶରୀପୁର ବାସିନ୍ଦା। ଆଜିର ଦିନରେ ବୃକ୍ଷରୋପଣ କରିବା ସହ ଗଛକୁ ରାକ୍ଷୀ ବାନ୍ଧି ପରିବେଶ ସୁରକ୍ଷା ଲାଗି ଲୋକଙ୍କୁ ଦେଇଛନ୍ତି ବାର୍ତ୍ତା। ଗାଁର ଏକ ଅର୍ଜୁନ ଗଛରେ ବିରାଟ ରାକ୍ଷୀ ବାନ୍ଧିବା ସହ ଗାଁର ପ୍ରତ୍ୟେକ ଯୁବକ ଗୋଟିଏ ଲେଖାଏଁ ଗଛ ଲଗାଇଛନ୍ତି। 1994 ମସିହାରୁ ଆଜିର ଦିନରେ ଗଛ ଲଗାଇବା ସହ ନିୟମିତ ତାର ରକ୍ଷଣାବେକ୍ଷଣ କରିଆସୁଛନ୍ତି କେଶରପୁର ବାସିନ୍ଦା।
ଆମର 1994 ମସିହାରୁ ଏ ପ୍ରଥା ଆରମ୍ଭ କରିଛୁ। କ'ଣ ନା ବୃକ୍ଷକୁ ଭଲ ପାଅ, ବୃକ୍ଷ ଆମର ବନ୍ଧୁ, କାରଣ ଗଛ ଆମର ବହୁତ କାମରେ ଲାଗୁଛି। ଏ ସଚେତନତା ବାର୍ତ୍ତା ଆମେ ବାଣ୍ଟିବା ପାଇଁ 1994 ମସିହାରୁ ଗାଁରେ ପ୍ରତ୍ୟେକ ଗାଁ ଗାଁ ବୁଲି ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ତେଣୁ ଆମେ ଯେଉଁଭଳି ଭାବରେ ଗଛକୁ କାଟି ଚାଲିଛେ, ସେ ଆଉ ଆମେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଗଛ ଯଦି ଲଗେଇବା, ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି ସେୟା ବି ହେବ ନାହିଁ, ବହୁତ ଗୁଡ଼ିଏ ସୁବିଧା ଆମେ ପାଇପାରିବା।
ରକ୍ଷାବନ୍ଧନକୁ ବେଶ୍ ନିଆରା ଢଙ୍ଗରେ ପାଳନ କରିଛନ୍ତି ତିବ୍ବତୀୟ ମହିଳା। ଗଜପତି ଜିଲ୍ଲା ମୋହନା ଥାନା ଅଧିକାରୀ, ବିଡିଓ ଏବଂ ତହସିଲଦାରଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇଛନ୍ତି ତିବ୍ବତୀୟ ମହିଳା। ଭାଇ ଭଉଣୀର ଏହି ପବିତ୍ର ପର୍ବ ପାଳନ କରି ସେମାନେ ଖୁସି ଅନୁଭବ କରୁଛନ୍ତି। ବୁଲେଟିନ୍କୁ ରଖୁଛୁ, ନମସ୍କାର।